B is the father of Q. B has only two children. Q is the brother of R. R is the daughter of P. A is the granddaughter of P and S is the father of A. How is S related to Q? Okay, ତ ଆମେ ଦେଖିବା ଫାର୍ଷ୍ଟ କ'ଣ ଅଛି ନା B is the father of Q. ଇଏ ହେଲା B, plus ଚିହ୍ନ ହେଲା ଫାଦର ଅଫ୍ Q, ଇଏ ହେଲା କ'ଣ ନା Q. Next, B has only two children, ଦୁଇ ଜଣ ତାର ସନ୍ତାନ। Q is the brother of R. Q is the brother of R. ଆର୍ର ଭାଇ ହେଲା କିଏ ନା Q. Okay, ତାପରେ କ'ଣ? R is the daughter of P. R is the daughter of P. ପିର ଝିଅ ହେଲା ଆର୍, ତ ପି କ'ଣ ହେବ? ଇଏ ହେଇଗଲା ଆର୍, ସରି, ଇଏ ହେଇଗଲା ପି, ମାନେ ମାଇନସ୍। ଏମାନେ ହେଲେ ସ୍ୱାମୀ ସ୍ତ୍ରୀ, ତାଙ୍କର ଦୁଇଟା ସନ୍ତାନ, ଇଏ ହେଲା ମାଇନସ୍, ତା ଝିଅ ହେଲା କିଏ? ଆର୍। ତାପରେ କ'ଣ କହିଲା? ଏଇଟା ଆମେ ଚିହ୍ନ ବି ଦେଇପାରିବା। ତାପରେ A is the granddaughter of P. ଏର ଗ୍ରାଣ୍ଡ ଡଟର ପି ହେବ ମାନେ କ'ଣ? ପିର ଝିଅ ହେଲା ଆର୍, ଆର୍ର ଝିଅ ହେବ କିଏ ନା ଇଏ ହେଇଗଲା ଏ। ଓକେ, ତାପରେ S is the father of A. ଏର ବାପା କିଏ ହେବ? ଏର ମା ହେଲା ଯଦି ଆର୍ ହେଲା, ଏମାନେ ହେଲା ତ ଭାଇ ଭଉଣୀ, ତାହେଲେ ଇଏ ହେଇଯିବ S. S is the father of A, ମାନେ ଏମାନେ ହେଲେ କପୁଲ। ଇଏ ହେଲା ପ୍ଲସ୍ ଚିହ୍ନ ହେଇଗଲା। ତ ଆମେ କ'ଣ କହିବା? ଆମକୁ କ'ଣ କହିଛି? How is S related to Q? Okay, S is Q ସହିତ ଏସ୍ର ସମ୍ପର୍କ କ'ଣ? ଇଏ ହେଲା ତାର ଭିଣେଇ ହେବ, ଇଏ ହେଲା ଭାଇ ଭଉଣୀ ହେଲା ତାର, ଇଏ କ'ଣ ହେବ? ଭଉଣୀର ହଜବେଣ୍ଡ ଭିଣେଇ ବା brother in law. S is the brother in law of Q. ଇଏ ହେଇଗଲା ଆନ୍ସର୍। Thank you.